ଦେଖିଆ, କୋଉ ପୋଲରେ ଗାଡ଼ି ଯାଏନି?
ଗାଡ଼ି ଯାଏ।
କହିଲେ ଦେଖିଆ, କୋଉ ପୋଲରେ ଗାଡ଼ି ଯାଏନି? ଯିଏ କହିବ ହାତ ଟେକ। କୋଉ ପୋଲରେ?
ଚପଲ। ଇଏ କହିଦେଲି ସଠିକ ଆନ୍ସର, ଚପଲ।
କହିଲୁ ଦେଖିଆ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ଭ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବୋଉ ଏବେ ସକାଳୁ ସକାଳୁ ଉଠିକି ରୋଷେଇ କରିସାରିଲେଣି। ଆମର ଏପଟେ ହେଉଛି ନାଡ଼ୁକା ଆଳୁ ଭଜା। ଦେଖିପାରୁଥିବେ, ଚୁଲିରେ ରୋଷେଇ କରାହେଉଛି। ଆମର ଦେଖନ୍ତୁ, କୁକୁଡ଼ାଟି ସକାଳୁ ତାକୁ ଛାଡ଼ି ଯାଇଛି। ମାତ୍ର ଦେଖନ୍ତୁ, ଟାଇମ୍ ଏବେ ହେଇଛି 5:35। ତ ଦେଖନ୍ତୁ, ସେ ଉଠିକି ବୁଲିଲାଣି। ଆଉ ଆମର ଦୁଇଟା ଗଧ ଗଧୁଣୀ ଶୋଇଛନ୍ତି ସେଠି, ଆପଣମାନେ ଦେଖାଉଛି। ଦେଖନ୍ତୁ, ଏଠି ଗଧ ତଳେ ଶୋଇଛି, ଗଧୁଣୀ ଉପରେ ଶୋଇଛି ଖଟରେ। ଆଉ ଆମର ଶିବ ମହାରାଜ ସେପଟେ ଅଛନ୍ତି, ଆଉ ଗଛ ବାଡ଼ରେ ଲୁଚିକି ରହିଛି, ଦେଖିପାରୁଥିବେ। ଏପଟେ ଭଜା ବି ହେଇସାରିଲାଣି, ପାଖାପାଖି ଏବେ ପଡ଼ିଲା, ଦେଖିପାରୁଥିବେ। ତ ମୁଁ ଏବେ ବିସ୍କୁଟ୍ ଖାଇକି ଟ୍ୟୁସନ୍ ବାହାରିଯିବି, କାହିଁକିନା ମୋର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ତ ମୁଁ ଏବେ ବିସ୍କୁଟ୍ ଖାଇ ଟ୍ୟୁସନ୍ ବାହାରିଯିବି। ଆଉ ଚାଲନ୍ତୁ, ବିସ୍କୁଟ୍ ଖାଇବା। ଆଉ ସକାଳୁ ସକାଳୁ ବିସ୍କୁଟ୍ ଖାଇବା, ତା ସହିତ ଚାଟା ହେବ, ଆହୁରି ମସ୍ତ ଲାଗିବ। ଆଉ ବିସ୍କୁଟ୍ ଖାଇବି। ଦେଖନ୍ତୁ, ସେପଟେ ବୋଉ ଏବେ ରୋଷେଇ ଚାଲିଛି ଆମର। ସକାଳୁ ସକାଳୁ 5:30ରେ ପୁରା ଭଜା ହେଇସାରିଛି। ଏପଟେ ଦେଖନ୍ତୁ, କୁନ୍ଦୁଡ଼ି ବାଡ଼ିରୁ ବାହାରିଥିଲା, କୁନ୍ଦୁଡ଼ି ରଖା ହେଇଛି। ବିସ୍କୁଟ୍ ଖାଇବି, ଟାଇମ୍ ହେଇଗଲାଣି, ପଳେଇବି। ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ, ଡାକୁଛି, ଆସୁନାହିଁ। ବିସ୍କୁଟ୍ ଦେଲେନି ଖାଇବା ପାଇଁ। ଆଉ ଗୋଟେ କୁକୁଡ଼ା ଆସିଗଲା। ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ କୁକୁଡ଼ା, ମାନେ ଗୋଟେ ହିଁ ଅଛି, ଆଉ ନାହିଁ। ଆଉ ସେଟା ହେଉଛି ଅଷ୍ଟ୍ରେଲିଆଟା। ଆଉ ସେ ବିସ୍କୁଟଟାକୁ ଖାଇଦେଲା। ଦେଖନ୍ତୁ କେମିତି ବିସ୍କୁଟଟାକୁ ସେ ଖାଇଦେଇଛି। ଠିକ୍ ଅଛି, ଆଉ ମୁଁ ଏବେ ଟ୍ୟୁସନ୍ ଯିବି ଖାଇକି। ଏବେ ସକାଳୁ ସକାଳୁ ଗାଁରେ ଯିବାର ମଜା ଦେଖନ୍ତୁ। ମୁଁ ସାଇକେଲରେ ଯାଉଛି, କାହିଁକିନା ମୋ ଟ୍ୟୁସନ୍ ଅଛି 5:45ରେ। ଆଉ ମୁଁ ଟ୍ୟୁସନ୍ କରିବି 5:45ରୁ ପ୍ରାୟ 10:30 ହେଇଯିବ। ଯାଇକି ପହଞ୍ଚିବି, ପୁଣି ଆସିବି, ପୁଣି ଆସିକି ଖାଇବି, ପୁଣି ମୋ କାମ ରିଲ୍ସ ଭିଡ଼ିଓ ଦୁଇଟା ବନେଇବା, ପୁଣି ଅନ୍ୟ କିଛି କାମ ଅଛି। ଆଉ ଗାଁରେ ଯିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଉ ସକାଳୁ ସକାଳୁ ପୁଣି ସାଇକେଲ।
ସକାଳର ପହିଲି ଘାଡ଼ିରେ ଚାଲିବାରେ ଆମେ ଦୁହେଁ ସାଥିରେ, ନା ନା ନା।
ସକାଳର ପହିଲି
ଆଉ ସକାଳେ ଦେଖନ୍ତୁ, ସୂର୍ଯ୍ୟ ବି ବାହାରି ନାହିଁ, ମାନେ କେତେ ସୁନ୍ଦର ଲାଗୁଛି। ପାଗ ବି ବହୁତ କୋହଲା ଦେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଗାଁ ରାସ୍ତାରେ ଚାଲିବା, ପୁଣି ସାଇକେଲରେ ଯିବା ଆହୁରି ମଜାଦାର ଥାଏ। ଏ ଯେଉଁ ସୁଲସୁଲିଆ ପବନ ରହିଥାଏ, ତା ସହିତ ଯିବା ଗୋଟେ ବହୁତ ଅଲଗା ପ୍ରକାର ମଜା ବି ଥାଏ। ଆପଣମାନେ ବି ବହୁତ ମାନେ ଏମିତି ଅନୁଭବ କରିଥିବେ ଯେ ଗାଁ ରାସ୍ତାରେ ଦେଖନ୍ତୁ, ଏପଟେ ଦୁଇ ରାସ୍ତା ପଟେ ଦୁଇ ପଟ ବିଲ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ରାସ୍ତାରେ ଯିବାଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ସବୁ ମାନେ କାମକୁ ଲୋକମାନେ ବି ବାହାରି ଗଲେଣି, ଟ୍ରାକ୍ଟର ଫାକ୍ଟର ସବୁ କାମକୁ ମାନେ ଚାଲିଗଲେଣି ଲୋକମାନେ। ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳ ଲୋକେସନ୍, ବହୁତ ସୁନ୍ଦର ଲାଗେ ଏଇ ଜାଗା ଗୁଡ଼ା। ଆଉ ଏଇଗୁଡ଼ା ତ ଆମେ ସନ୍ଧ୍ୟାବେଳେ ପ୍ରାୟତଃ ସନ୍ଧ୍ୟା ଟାଇମ୍ରେ ଏଇ ପୋଲ ଗୁଡ଼ାରେ ବସିକି ଆମେ ସାଙ୍ଗମାନଙ୍କ ସହିତ ଖଟି ମାରିଥାଉ। ଆଉ ତା ସହିତ ମଧ୍ୟ ମଜାମସ୍ତି ବି ହେଉଥାଏ, ତା ସହିତ ଖାଇବା ପିଇବା ବି ହେଉଥାଏ।
ଆଉ ବହୁତ ସୁନ୍ଦର ଲାଗେ କିଛି ବସିକି ଖାଇବୁ ସାଙ୍ଗମାନଙ୍କ ସହିତ। ଆଉ ଆପଣମାନଙ୍କୁ କହିବେ ଯେ ହେୟାର କଟ୍ଟା କେମିତି ଲାଗୁଛି। ଆପଣମାନେ ସର୍ଟ ଭିଡ଼ିଓ ତ ଦେଖିଥିବେ। ଆଉ ଏ ହେୟାର କଟ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେମିତି କ'ଣ କାଟିବା ଯଦି ଅଛି, ତାହେଲେ ଆପଣମାନେ କହିବେ। ଯଦି କଟ୍ଟା ଭଲ ଲାଗିଛି, ତ ଛୋଟ ଲାଇକ୍ଟେ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ମଜାଦାର ବି ଜିନିଷ ରହୁଛି, ଆପଣମାନେ ବିକୁ ଲାଇଭ୍ ଭିଜନରେ ପାଇପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ତ ଟ୍ୟୁସନ୍ ଯାଉଛି, ଆପଣ ଆସିଲେ ଘରେ କିଛି ଜିନିଷ ସେୟାର କରିବି।
ଏପଟେ ରାସ୍ତା ଆମର କାମ ଚାଲିଛି। ଆଉ ଏଠି ପୋଲଟା ମଧ୍ୟ କାମ ଚାଲିଥିଲା, କମ୍ପ୍ଲିଟ୍ ହେଇସାରିଛି ପୋଲଟା। ଆମେ ନଚେତ୍ ସେଇ ଖାଲ ପଟେ ଯାଉଥିଲୁ, ସେ ରାସ୍ତା ପଟେ। ଆଉ ଆଜି କମ୍ପ୍ଲିଟ୍ ହେଇଯାଇଛି ପୋଲଟି। ଆଉ ଏପଟେ ଆମର ପିଚ ଫିନି ରାସ୍ତାଟା ବହୁତ ଖରାପ ହେଇଯାଇଥିଲା, ପିଚ ରାସ୍ତାଟା, ପିଚ ରାସ୍ତା ଖରାପ ହେଇଯାଇଥିଲା। ଦେଖନ୍ତୁ, ନୂଆ ପିଚ ଫିନି ପଡ଼ିଯାଇଛି। ଆଉ
ପରଦେଶୀକୁ ବାନ୍ଧି
ଚାଲନ୍ତୁ, ଆଉ ବେଶୀ ଲେଟ୍ କଲେ ତ ପୁଣି ଲେଟ୍ ହେବ, ଟ୍ୟୁସନ୍ ଟାଇମ୍ ପାରିଯିବ। ଆଉ ମୋ ଟ୍ୟୁସନ୍ ବି ମୁଁ କରେ, ଆଉ ଅନ୍ୟାନ୍ୟ କିଛି ମାନେ କ'ଣ ମୋର ଅନ୍ୟ ପ୍ରଫେସନାଲ୍ କ୍ୟାରିୟର ବି ଅଛି, କିନ୍ତୁ ମୁଁ ଟ୍ୟୁସନ୍ଟା ମୋର ପାର୍ଟ ଟାଇମ୍ କରେ। ଚାଲନ୍ତୁ। ତ ମୁଁ ଏବେ ଟ୍ୟୁସନ୍ ସାରି ଘରକୁ ଯାଉଛି। ଦେଖନ୍ତୁ, ଚିକେନ୍ ବି ନେଇକି ଯାଉଛି। ଆଉ ଗରମ ବି ପ୍ରବଳ ହେଉଛି, 10:30 ପାଖାପାଖି ହେଇଗଲାଣି ଆଉ ପ୍ରବଳ ଗରମ। ତ ମୁଁ ଏବେ ଘରକୁ ଯାଉଛି, ଭୋକ ବି ଲାଗିଲାଣି, କାହିଁକିନା 10:30 ହେଲାଣି, 10:30 ପାର ହେବ। ଆଉ ଟ୍ୟୁସନ୍ ସାରିକି ଯାଉଛି ଘରକୁ।
ଆଉ ସାଙ୍ଗରେ ଚିକେନ୍ ନେଇକି ଯାଇଛି। ବୋଉଙ୍କୁ ଫୋନ୍ କରିଥିଲି, ଚିକେନ୍ ନେବି ନା? ବୋଉ କହିଲେ, ହଉ ଠିକ୍ ଅଛି, ନେଇ ଆସ। ଆଉ ନେଇକି ଯାଉଛି, ଗଲେ ଚିକେନ୍ ହେବ ଆଜି, ପୁରା ରଳା ଘର ହେବ, ଚିକେନ୍ର ରଳା। ତ ଚାଲନ୍ତୁ ଘରକୁ ଯିବା।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ଦେଖନ୍ତୁ, ରସୁଣ ଅଦା ଛଡ଼ା ହେଇସାରିଛି। ବୋଉ ଏପଟେ ଛଡ଼େଇ ସାରିଛି ରସୁଣ ଅଦା। ଆକାଶିଆ, କିଏ ଖାଇବ ମାଂସ?
ମୁଁ ଖାଇବି। ମୁଁ ବି ଖାଇବି।
ଇଏ ଖାଇବନି, ତତେ ଦିଆଯିବନି।
କଣ ପାଇଁ?
ତତେ ଦିଆଯିବନି ରେ।
ମୁଁ ଖାଇବି ରେ, ଲୁଚି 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 ଲୁଚି।
ଆମେ କିନ୍ତୁ ତତେ ଦବାନି ନା ଆକାଶିଆ, ଦବାନି ନା?
ନା।
ଫାଇନାଲି ଆଉ ମୁଁ ଏବେ ଖାଇବି ଘରେ। ଆକାଶିଆ, କହିଲୁ ଦେଖିଆ, କେଉଁ ପୋଲରେ ଗାଡ଼ି ଯାଏନି?
ଗାଡ଼ି ଯାଏ।
କହିଲୁ ଦେଖିଆ, କେଉଁ ପୋଲରେ ଗାଡ଼ି ଯାଏନି? ଯିଏ କହିବ ହାତ ଟେକ। କେଉଁ ପୋଲରେ?
ଚପଲ। ଇଏ କହିଦେଲି ସଠିକ ଆନ୍ସର।
କହିଲୁ ଦେଖିଆ, କେଉଁ ଗାଡ଼ି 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 ନୁହେଁ?
ଚପଲ। ନିଜେ କହିଦେଲା ଅଗାଡ଼ି।
ମୁଁ ଉତ୍ତର କହିଦେଲି, କାହିଁକିନା ମୁଁ ପଚାରିତେ ପଚାରିତେ ଉତ୍ତର ବି କହିଦେଲି, ସେମାନେ ଜାଣିଗଲେ।
ଆଚ୍ଛା, ତମେ କହିଲ, କେଉଁ ଦୀପ ଦୀପ ନୁହେଁ?
ମହାଦୀପ।
ମହାଦୀପ ଆଉ
ପାରାଦୀପ ଦୀପ ନୁହେଁ।
Right answer.
ଆକାଶ ଦେଖନ୍ତୁ, ପୁରା ଖୁସିରେ ଚିକେନ୍ ଖାଇଛି। ସେ ଆଜି ଖାଇବ। କିଲେ ଚିକେନ୍ ଅଣା ହେଇନି, ବହୁତ କମ୍ ଅଣା ହେଇଛି, କିନ୍ତୁ ସେ ଖାଇବ ଏକାଠିଆ ଚିକେନ୍। ଦେଖନ୍ତୁ, ୟା ଭଳିଆ ଛୁଆ ଯଦି ଚିକେନ୍ ମାଂସ ଖାଇଦେବ, ତାହେଲେ ଆପଣମାନେ ଭାବିପାରୁଥିବେ ଇଏ କେତେ ମୋଟା ହେଇଯିବ 2 ମାସ ଭିତରେ। ଆଉ ଚାଲନ୍ତୁ, ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ଖାଇବି ପଖାଳ, ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ ଖାଉଛି। ଆଉ ସେତେ ପର୍ଯ୍ୟନ୍ତ ଆମର କ୍ୟାମେରାମ୍ୟାନ୍ ରହିବେ।
ଦେଖନ୍ତୁ, ଆଈ ଏବେ ରସୁଣ ଆଉ ଅଦା ଛଡ଼ଉଛନ୍ତି ଏଇଠି। ଆଉ ଆକାଶ ବସିକି ଦେଖିବ ଖାଲି କେମିତି ରେଡ଼ି ହେବ ଆଉ ମୁଁ ଖାଇବି। ଆମର ଏଇଠି ହେଇଛି ଭାତ ବସା ହେଇଛି, ଏଇ ଭାତ ବସା ହେଇଛି, ଦେଖିପାରୁଥିବେ। ଏଇଟା ଆମ ଛେଳି, ଏଇଟା ରୋଷେଇ କରୁଛନ୍ତି ଏବେ। ରୋଷେଇ ତ କରୁନାହାନ୍ତି, ଛଡ଼ଉଛନ୍ତି, ତାପରେ ରୋଷେଇ ହେବ, ତାପରେ ଆମେ ଖାଇବୁ। ଆଉ ଆପଣ ୟାକୁ ଏଇ କୁକୁଡ଼ାଟାକୁ ଦେଖିପାରୁଥିବେ, ଇଏ ହେଉଛି ଆକାଶ ଆମର ମହାରାଜା, ଆଙ୍କ ନାମ ଦେଇଛନ୍ତି କୁଟୁ। କେତେ କ୍ୟୁଟ୍ ନାଁଟେ କୁଟୁ। ଦେଖିପାରୁଥିବେ, ଇଏ କୁଟୁ ଆମର ଲିଅର ଲିଅର କୁକୁଡ଼ା। ଦେଖିପାରୁଥିବେ, ଇଏ ହିଁ ସେହି ମହାରାଜା ଯିଏ ୟାର ନାଁ ଦେଇଛନ୍ତି। ମୁଁ ଏବେ ଟ୍ୟୁସନ୍ ଆସିକି ପଖାଳ ଆଉ ହେଉଛି ଏଇଟା କ'ଣ ଆଳୁ ଆଉ ଏଇଟା କ'ଣ ବିମ୍ ନା କ'ଣ ବିମ୍ ଭଜା ଆଉ ମିକ୍ସଚର୍ ଆଉ ଏଇଟା କ'ଣ ଲୁଣି ଶୁଖୁଆ, ଲୁଣି ଶୁଖୁଆ। ମାମୁଁ ଖାଉଛନ୍ତି।
ଆଉ ପଖାଳ ଖାଇବାର ଯେଉଁ ଲଙ୍କା, ତା ସହିତ ଏ ଭଜା ମିକ୍ସଚର୍ ଖାଇବାର ଗୋଟେ ମଜା, ତା ସହିତ ଆମର ଅଛି ଲୁଣି ଶୁଖୁଆ ଅଛି, ଆହୁରି ମାନେ ପଖାଳ ଖାଇବାର ଗୋଟେ ଅଲଗା ମଜା ଲାଗିବ। ଆପଣମାନେ ବି ଖାଉଥିବେ ଆଉ ଆପଣମାନେ ଜାଣିଥିବେ ଯେ ଟେଷ୍ଟ କିଭଳି ଲାଗେ। ଆଉ ମୁଁ ଏଗୁଡ଼ା ଖାଉଛି, ଚାଲନ୍ତୁ ଖାଇବା।
ମାମୁଁ ଏବେ ଖାଇବା ଷ୍ଟାର୍ଟ କଲେ।
ବାଏ ବାଏ। ଫାଇନାଲି ଦେଖିପାରୁଥିବେ, ବୋଉ ଏବେ ଚିକେନ୍ କଷୁଛନ୍ତି। ଆଉ ଏପଟେ ମସଲା କଷା ସରିଗଲାଣି, ପାଖାପାଖି ହେଇଗଲାଣି, ଏବେ ଚିକେନ୍ କଷାଯିବ। ଆଉ ଦେଖିପାରୁଥିବେ, ଚିକେନ୍ ସେ ଜରିରେ ଅଛି। ଆଉ ଆପଣମାନେ ଦେଖନ୍ତୁ, ଏବେ ପୁରା ମସଲା ପୁରା କଡ଼ା ହେଇଗଲାଣି। ଏବେ ଆଳୁ ପକାଯିବ, ତାପରେ ଚିକେନକୁ ଭଲ ଭାବରେ କଷାଯିବ, ତାପରେ ଆମେ ଖାଇବୁ ଚିକେନ୍ କଷା। ଦେଖନ୍ତୁ, ଏ ଚୁଲିରେ ଯେ ରାନ୍ଧିକି ଖାଇବା ଗୋଟେ ଅଲଗା ପ୍ରକାର ଟେଷ୍ଟ, ସେ ଗ୍ୟାସ୍ରେ ସେ ଟେଷ୍ଟ ନାହିଁ, ଆପଣମାନେ ବି ଜାଣିଥିବେ। ଦେଖନ୍ତୁ, ଆମର ଚିକେନ୍ ଏବେ ପଡ଼ିଗଲା କରେଇରେ। ତ ସେ କଷା ହେଇଗଲା ପରେ ଯେ ଆପଣଙ୍କୁ ଲାଗିବ ଟେଷ୍ଟ, ଆପଣମାନେ ଜାଣିଥିବେ। ତ କଷା ହେଇଯାଉ, ଆମେ ଆସିବୁ। ଆଉ ଚାଲନ୍ତୁ, ଆମ ଛୁଆ କ'ଣ କରୁଛନ୍ତି ଦେଖିବା। ଶିବ, ଶିବ, ଦେଖନ୍ତୁ, ଶିବ ଏଇଠି ଶୋଇଛି, ଖରା ହେଲାଣି, ଅନେଇଛି। ଛୁଆ, ଛୁଆ, ଆଉ ଦୁଇ ଜଣ କବାଟ ଦିଆହେଇଛି, ବାହାରିକି ପଳାଉଛନ୍ତି। ଦେଖନ୍ତୁ, ଏ ଦୁଇ ଜଣ ପେଟେଇକି ମାନେ ମୋବାଇଲ ଦେଖୁଛନ୍ତି। ଚିକେନ୍ କଷା ହେଇଗଲାଣି, କିଏ ଖାଇବ? ଆଉ ତ କଷା ହେଇଗଲାଣି, ତମେ ତ ଶୋଇଛ ସବୁ। ଖାଲି ହାମ ହାମ କରିବ, ଖାଲି ହାମ ହାମ କରିବ ବୋଲି କହୁଛନ୍ତି ଆମେ। ଚାଲନ୍ତୁ, ମୁଁ ଏବେ ରିଲ୍ସ ଭିଡ଼ିଓ ବନେଇବାର ଅଛି ମୋତେ। ଆଉ ଚାଲନ୍ତୁ, ମୋ ସେଟଅପ୍ ଟିକେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଦେଖନ୍ତୁ, ଚିକେନ୍ ଝୋଳ ପୁରା ରେଡ଼ି ହେଇଯାଇଛି, ଦ୍ୱିପହର ପାଇଁ ଖାଇବା ହେଇଯିବ। ଆଉ ଚାଲନ୍ତୁ, ମୋ ପାଇଁ କଷା ରଖାହେଇଛି, ମୁଁ ତାକୁ ଖାଇଦେବି। ଆଉ କଷା ଖାଇକି ଟିକେ ଶୋଇପଡ଼ିବା, ଶୋଇ ଉଠିକି ପୁଣି ଟ୍ୟୁସନ୍ କରିବା ପାଇଁ ଯିବା। ଚାଲନ୍ତୁ ଖାଇବା ଚିକେନ୍ କଷା।
ଦେଖନ୍ତୁ, ଇଏ ହେଉଛି ସେଇ ସେଟଅପ୍ଟି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋର ସେଇ ରିଙ୍ଗ ଲାଇଟ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି RGB ହେଉଛି। ଆଉ ରିଙ୍ଗ ଲାଇଟ୍ର ଏଇଟା ମୋର ଲାଇଟ୍, ଦେଖନ୍ତୁ କେତେ ବଢ଼ିଆ ଲାଇଟ୍।
ଆଉ ଇଏ ହେଉଛି ସେଇ ବ୍ଲାକ୍ ସ୍କ୍ରିନ୍ ପଛପଟେ। ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିକମିକ ଚିକମିକ କରିଛି। ହ୍ୟାଲୋ ହ୍ୟାଲୋ, ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ବନେଇବି।
ଦେଖନ୍ତୁ, ଏସବୁ ଗୁଡ଼ ଲୋଭରେ ବସିଛନ୍ତି। ଏଇ ଲୋଭଟାରେ ସବୁ ବସିଛନ୍ତି। ସେମାନେ ଗୋଟେ ଗୋଟେ ଖାଇସାରିଛନ୍ତି ଚିକେନ୍, ତଥାପି ଲୋଭରେ ବସିଛନ୍ତି। ନେ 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 ଆକାଶ, ନେ ଖା। କିନ୍ତୁ ଦେବାର ନାହିଁ, ଏଇଟା ମୋର। ସେମାନେ ଖାଇସାରିଛନ୍ତି ଗୁଡ଼, କିନ୍ତୁ ତାଙ୍କ ଭାଗ ଖାଇ ଦେଇଛନ୍ତି, ତ ମୋ ଭାଗରେ ସେମାନେ ଖାଇବା ପାଇଁ ଆସିଛନ୍ତି। ଦେଖନ୍ତୁ, ମୁଢ଼ି ବି ବସିଛି, ଗୋଳା ହେଉଛି ଆଉ ଖାଉଛନ୍ତି ସେମାନେ। ମୁଁ ବି ଖାଇବି। ଗୁଡ଼ ଖାଇବା ମଜା ଅଲଗା। ସମଝ ରही हो? ତା ସହିତ ଦେଖୁଛନ୍ତି, ମୁଢ଼ି ଖାଇବା ନାହିଁ। ଦେଖନ୍ତୁ, ଆମର ସବୁ କୁକୁର ଦଳ ବସିଯାଇଛନ୍ତି, କେନ ଟାଣୁଛନ୍ତି। ମସ୍ତ ଲାଗୁଛି।
ମୁଢ଼ି ସହିତ ଚିକେନ।
କୁକୁର ଗୁରା ନା ପଡ଼ିଆ ଟାଣୁଛି। ଦେଖନ୍ତୁ, କୁକୁର ପଡ଼ିଆ ଟାଣୁଛି। ଆରେ, ଇଏ ହେଉଛି ଆମର ଆକାଶ ନୁହେଁ, ଆକା ଡ୍ରୋନ୍ଟା। ଯେତେବେଳେ ଖାଇବ ନା, ପୁରା ଭଲସେ ଖାଇଦେବ। ଏ ସବୁ ଚିକେନ ଲୋଭରେ ବସିଛନ୍ତି, ମାନେ ଏଟା ମୁଢ଼ି ତ ଖାଇବେନି, ଖାଲି ଚିକେନ ଲୋଭରେ ବସିଛନ୍ତି, ଆଉ କିଛି ନାହିଁ। ଆମେ ଖାଇଦେବା। ଇଏ କିନ୍ତୁ ଦବନି ଆପଣମାନଙ୍କୁ ଖାଇତେ, କାହିଁକିନା ଇଏ ମହା ଇଏ ଖାଇବାରେ ଏକ୍ସପର୍ଟ ସିଏ।
ମୁଁ ଖାଲି ଗୋଡ଼ ଲୋଭରେ।
ଆଉ ସେ ଦବନି ଖାଇବା ପାଇଁ, ଖାଲି ଗୋଡ଼ ଲୋଭରେ ବସିଛି। ଆଉ ଜଣେ ତାର କିସ କରୁଛି କାଇଁ ଦେଖନ୍ତୁ, ତା ଛର ଟିକେ ଦେଖନ୍ତୁ। ବୁଲତେ ଏପଟେ ଏପଟେ ବୁଲତେ। ଆଉ ଦେଖନ୍ତୁ ତା ଛର, ବାପା ବାପା, ତା ଛର ପୁରା ହିରୋ ଲୁକ୍, ଏକ ନମ୍ବର ଆକା। ତ ଆମେ ଖାଇଦେବୁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ ଖାଇବେ। ମୁଢ଼ି ସହିତ ମାଂସ ଝୋଳ ପୁରା ମସ୍ତ, ଅଲଗା ପ୍ରକାର ଲାଗିବ। ଚାଲନ୍ତୁ, ଆମେ ଖାଇଦେବା। ମୁଁ ଏବେ ଚିକେନ୍ କଷା ଖାଇବି, ତ ଆପଣମାନେ ବି ଆସିକି ଖାଇପାରିବେ। ଆଉ ଚିକେନ୍ କଷା ଦ୍ୱିପହରେ ଚିକେନ୍ କଷା ଖାଉଛି, ତାପରେ ପୁଣି ଶୋଇକି ଉଠିଲେ ଖାଇବି ଚିକେନ୍ ଝୋଳ ସହିତ ଗରମ ଭାତ ଅଛି, ଆଉ ତାକୁ ଖାଇବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେମିତି ହୃଦୟରୁ ଟିକେ ଲାଇକ୍ଟେ ଦେବେ ଆଉ ବିକୁ ଲାଇଫ୍ ଭିଜନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ସପୋର୍ଟରେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି, ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ବାସ୍, ସେମିତି ଭଲ ପାଇବା ଦେଇଥାନ୍ତୁ। ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଅଫ୍ କରିବା, ଆଉ ନ୍ୟୁ ବ୍ଲଗ୍ରେ ପୁଣି ଆପଣ ଦେଖିପାରିବେ ନ୍ୟୁ ଝଲକ ସହିତ। ରହୁଛି, ଲଭ୍ you all.